ଏ ଦୃଶ୍ୟକୁ ଟିକେ ଧୈର୍ଯ୍ୟର ସହ ଦେଖନ୍ତୁ। ଜଣେ ବୟସ୍କ ମହିଳା, ହାତ ଗୋଡ଼ ଚଳୁନି, ପୂରା ଦେହଟା ବଙ୍କାଢ଼ଙ୍କା, ଘର ଲୋକ ସାହାରା। ଟିକେ କେଉଁଠିକି ଯିବାକୁ ହେଲେ ଏ ଖଟିଆ ହିଁ ଭରସା। ଏ ଦୃଶ୍ୟ ଦେଖିଲେ ଯେତିକି ଖରାପ ଲାଗୁଛି, ଯିଏ ସହୁଛି ତା ଉପରେ କି କଷ୍ଟ ବିତୁଥିବ କହିଲେ। ଏ ଯନ୍ତ୍ରଣା ବର୍ଷେ କି 2 ବର୍ଷର ନୁହେଁ, ଦୀର୍ଘ 23 ବର୍ଷର, ପୁରା 2 ଦଶନ୍ଧି। କିନ୍ତୁ କାହାରି ଆଖିରେ ପଡ଼ୁନି, ଆଉ ଯଦି ବା ପଡ଼ିଲା ପରବାୟ ନାହିଁ। ସୁନ୍ଦରଗଡ଼ ସବଡେଗା ବ୍ଲକ କୁକୁରିଡିହି ପଞ୍ଚାୟତ ସାରସଖୋଲ ଗାଁର ନିର୍ମଳା ଡାହାଙ୍ଗା, ବୟସ 55 ହେଲାଣି। ହେଲେ ଏ ଅବସ୍ଥା ଦୀର୍ଘ 23 ବର୍ଷର। ଭଲ ମଣିଷଟାକୁ ପକ୍ଷାଘାତ ହୋଇ ହାତ ଗୋଡ଼ ସବୁ ବଙ୍କା ହୋଇଗଲା, ଅଣ୍ଟା ପୁରା ଭାଙ୍ଗିଗଲା। ସେଇଦିନଠୁ ପୁରା ଅଚଳ। 16 ବର୍ଷ ତଳେ ଦିବ୍ୟାଙ୍ଗ ପ୍ରମାଣପତ୍ର ଆଉ ଭତ୍ତା ପାଇଁ ଆବେଦନ କରିଥିଲେ ନିର୍ମଳା। ଦୁଇଥର ଆବେଦନ କରିସାରିଲେଣି, ହେଲେ ଥରକୁ ଥର ବିଭିନ୍ନ ଆଳ ଦେଖାଇ ଦିବ୍ୟାଙ୍ଗ ପ୍ରମାଣପତ୍ର ଦେବାକୁ ମନା କରିଦେଉଛନ୍ତି ବ୍ଲକ ଅଧିକାରୀ। ନୂଆ ପ୍ରମାଣପତ୍ର ବନାଇବାକୁ ଘର ଲୋକ ନିର୍ମଳାଙ୍କୁ ଖଟିଆରେ ବୋହି ବୋହି ନେଲେ ସୁନ୍ଦରଗଡ଼ ଜିଲ୍ଲା ମେଡିକାଲକୁ। ସେଠି ବି ସେଇ ଅବସ୍ଥା। ଦିବ୍ୟାଙ୍ଗ ସାର୍ଟିଫିକେଟ୍ ବ୍ଲକ ଅଫିସରେ ମିଳିବ କହି ସେଠୁ ବି ଫେରାଇଦେଲେ। ବ୍ଲକ ଅଧିକାରୀ ତଥା ପ୍ରଶାସନିକ ଅଧିକାରୀଙ୍କ ଅବହେଳା ଯୋଗୁଁ ନିର୍ମଳାଙ୍କ ଦିବ୍ୟାଙ୍ଗ ପ୍ରମାଣପତ୍ର ସେମିତି ଫାଇଲ୍ ଭିତରେ ପଡ଼ିଛି। ସବୁଠାରୁ କ୍ଷୋଭର କଥା କ'ଣ ଜାଣନ୍ତି? ଭୋଟ ବେଳକୁ ନେତା ମନ୍ତ୍ରୀ ଆସିଥିଲେ, ନିର୍ମଳାଙ୍କୁ ଭତ୍ତା ଆଉ ହ୍ୱିଲ୍ ଚେୟାର ଦେବେ କହି କାଗଜରେ ତାଙ୍କର ଟିପଚିହ୍ନ ନେଇଗଲେ। ଆଉ ଭୋଟ ପାଇବା ପରେ କେହି ପଚାରିଲେନି କି ଦାଣ୍ଡ ଦୁଆର ବି ମାଡ଼ିଲେନି। ଅଭାବ ଆଉ ତା ସାଙ୍ଗକୁ ଭତ୍ତା ଟଙ୍କା ନ ମିଳିବା ନିର୍ମଳାଙ୍କ ଯନ୍ତ୍ରଣାକୁ ଆହୁରି ଜର୍ଜରିତ କରୁଛି।
ହ୍ୱିଲ୍ ଚେୟାର ଥିତା ହେଲେ ନେଇଯିତେ ମୋକେ, ହେଲେ ମୁଇଁ କେନ୍ ଉପାୟ ସେ ଯିବି? ହେନେ ମୋକେ କାଗଜ ଆଣି ଦେତେ, ମୁଇଁ ଇଏ କରିଦେତି ଆଉର୍ ନେନେ ଡାଲି ଦେତେ ହେତା କି ନାହିଁ। ଏଖେନ୍ ହେ ଲିଷ୍ଟରେ ଆଉଛେ, ଆସିଛେ ଫର୍ମ କି ତୋର ଦୁଇଟା ଫଟୋ ଦେ ଆର୍ ଫର୍ମ ଭରିକିରି ଦେ, ତୋର ଭୋଟ ଇଏ ଫର୍ମ ଆଇଛେ କହିଲେ। ଏଇ ପରେ କହୁଛେଁ 2000।
କେତେ ଖରାପ ଲାଗୁଛି ଜିନିଷଟା।
ହଁ, ଦେଖସୁ ଯେ ଜୁଆନ ଜୁଆନ ଗିରା ପାଇସନ୍ ବେଲେ ଆମକେ ଭଲ୍ ନି ଲାଗେ। କାଁ କରମୁ, ଯେନ୍ଟା ଦଉଛନ୍ ବେଟା ବୋହଟା ଖାଇକିରି ରହୁଛୁ। ଏଖନର ସିଜନ୍ ଥି କାଣା ମିଲୁଛେ? ଆମ୍ ଗୁରାକେ କାଟିକିରି ଭାତ ସାଙ୍ଗେ ଖାଉଛୁ, କାଇଁ ତୁନ୍ ମିଲୁଛେ? ହେଁ, ଚୌକା କାମ ନିନ, କିଛି ସୁବିଧା ନିନ, ହେଲେ ସବୁଦିନ କେନେ ମଜୁରୀ ଭତ୍ତା ବି ମିଲବା, କାଇଁ ନି ମିଲବା।
ନିର୍ମଳାଙ୍କ ଏ ଅବସ୍ଥା ଦେଖିଲେ ମନରେ ଯେତିକି କଷ୍ଟ ହେଉଛି, ରାଗ ବି ଲାଗୁଛି। ନିର୍ମଳାଙ୍କ ଅଞ୍ଚଳର ୱାର୍ଡ ମେମ୍ବର କିମ୍ବା ସରପଞ୍ଚଙ୍କୁ କ'ଣ ତାଙ୍କ ଅବସ୍ଥା ଦେଖାଯାଉନି? ଆଉ ଯେଉଁ ବ୍ଲକ ଅଧିକାରୀ କି ମେଡିକାଲ ଅଫିସରଙ୍କ ପାଖକୁ ଖଟିଆରେ ସେ ବୁହା ହୋଇଯାଇଥିଲେ, ତାଙ୍କର କ'ଣ ଆଖି ନଥିଲା? ଦେଖିପାରିଲେନି ନିର୍ମଳାଙ୍କ ଅବସ୍ଥା? ସରକାରୀ କୋଠା ଭିତରେ କାହିଁକି ଆଉ କାହା ପାଇଁ ବସିଛନ୍ତି ସେମାନେ? ଯେଉଁ ଅଧିକାରୀ ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ ଦେବାକୁ ମନା କରିଦେଲେ, ସେ ଅଧିକାରୀଙ୍କ ପାଖରେ ମଣିଷ ଗନ୍ଧ ବୋଧହୁଏ ଟିକିଏ ନାହିଁ। ଏସବୁ ପରେ ବି ଆମର ବିଶ୍ୱାସ, ନିର୍ମଳାଙ୍କ ଏ ଖବର ଦେଖିବା ପରେ ଜିଲ୍ଲା ପ୍ରଶାସନ ଯଥାଶୀଘ୍ର ତାଙ୍କୁ ଦିବ୍ୟାଙ୍ଗ ସାର୍ଟିଫିକେଟ୍ ଦେବାର ବ୍ୟବସ୍ଥା କରିବା ସହ ଭତ୍ତା ଆଉ ହ୍ୱିଲ୍ ଚେୟାରଟେ ବ୍ୟବସ୍ଥା କରିବେ। ଅନ୍ତତଃ 23 ବର୍ଷର ଏ ଯନ୍ତ୍ରଣାରେ କଲବଲ ହେଉଥିବା ନିର୍ମଳାଙ୍କ ଜୀବନରେ ଟିକେ ଆଶ୍ୱସ୍ତି ମିଳିବ, ଜିଇଁବାକୁ ଟିକେ ରାହା ମିଳିବ। ସୁନ୍ଦରଗଡ଼ରୁ ଦେବାଶିଷ କବିଙ୍କ ରିପୋର୍ଟ, କନକ ଡିଜିଟାଲ।